ଆକ୍ଚୁଆଲି ମୁଁ ତ ମୋ କତିରେ କୌଣସି ପ୍ରକାରର ଆଡ଼ଭାନ୍ସ ପହଞ୍ଚି ନଥିଲା ଆଜ୍ଞା। ଆପଣ ନିଶା ମହାରଣା ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ, ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ, ମୋ କତିକି କୌଣସି ପ୍ରକାର ପଇସା ଆସିନି ଆଜ୍ଞା। ସେ ପ୍ରୁଫ୍ ମୁଁ ଦେଇପାରିବି ଆଜ୍ଞା। ମୋ ସହିତ କେହି ବି କଥା ହେଇନାହାନ୍ତିନି। ଆଉ ସେ ଯେଉଁ ବୁଲୁ ଲାଷ୍ଟ ମୋମେଣ୍ଟରେ ଖାଲି ମାନେ ବହୁତ ମାନେ ଯେଉଁଦିନ 15 ତାରିଖ, ମୁଁ 4 ଦିନ ପୂର୍ବରୁ ତ ମନା କରିଥିଲି, କାରଣ କେନ୍ଦ୍ରାପଡ଼ାରେ ଯେଉଁ ଘଟଣାଟା ଘଟିଥିଲା ତାପରେ ମୁଁ ମନା କରିଦେଇଥିଲି। ତାପରେ ସେଇ ଯେଉଁ ମୋତେ ରିକ୍ୱେଷ୍ଟ କରିକି, ଯେହେତୁ ସେ ପଇସା ଖାଇଦେଇଛି, ମୋତେ ରିକ୍ୱେଷ୍ଟ କରିଥିଲା ଯେ ମ୍ୟାଡ଼ାମ୍ ଚାଲନ୍ତୁ ବୋଲିକି। ମୁଁ ସେଇଦିନ କହିଥିଲି, ଆଜ୍ଞା ଆପଣ ଯଦି ପେମେଣ୍ଟ ମୋତେ, ମୋ ଦେହ ଖରାପ ଥାଏ, ମୁଁ କହିଲି ଆଜ୍ଞା ଯଦି ଆପଣ ମୋତେ ପେମେଣ୍ଟ କ୍ଲିଅର୍ କରିବେ ଏଇ ଘରୁ ଥାଇକି, ତାହେଲେ ଆଜ୍ଞା ମୁଁ ଯିବି। କହିଲେ ମ୍ୟାଡ଼ାମ୍ ଟିକେ ଟାଇମ୍ ଦିଅନ୍ତୁ କହିକି ରାତି 11ଟାରେ ଫୋନ୍ କରୁଛନ୍ତି। ମୁଁ ଗୋଟେ ଝିଅ ଛୁଆଟା ଆଜ୍ଞା, ରାତି 11ଟାରେ ଭଦ୍ରକ ଯିବା କ'ଣ ସମ୍ଭବ, ପସିବୁଲ୍? ତ ବୁଲୁ ବୋଲିକି କିଏ ପଇସା ଆଣିକି ଖାଇଦେଇଛି ତାଙ୍କ ପାଖରୁ, ସେଇଟା ମୁଁ ଜାଣିନି। କିନ୍ତୁ ଯେଉଁ କମିଟି ମେମ୍ବର୍ସ ମାନେ ବି ମୋତେ କେବେ କଣ୍ଟାକ୍ଟ କରିନାହାନ୍ତିନି କି ମୋ ଆକାଉଣ୍ଟକୁ ବି ଚେକ୍ କରନ୍ତୁ, ମୋ ଆକାଉଣ୍ଟରେ କୌଣସି ପ୍ରକାର ବାଲାନ୍ସ ବି ଆସିନି ଆଜ୍ଞା। ସେଇଥିପାଇଁ ମୁଁ ଯାଇନଥିଲି। ମୁଁ ବି ସେ ମୋତେ ବହୁତ ଫୋର୍ସ କରିଥିଲେ, କିନ୍ତୁ ମୁଁ ମନା କରିଥିଲି, ଦେଖନ୍ତୁ ଆଜ୍ଞା ମୁଁ ଯାଇପାରିବିନି ବୋଲିକି। 4 ଦିନ ଆଗରୁ ବି ମନା କରିଛି, ତାପରେ ବି ମୁଁ ମନା କରିଛି, ଆଜ୍ଞା ମୋ ଦେହଟା ବି ଖରାପ ଅଛି, ମୁଁ ଯାଇପାରିବିନି, ମୁଁ କହିଛି ତାଙ୍କୁ। କିନ୍ତୁ ଯଦି ମୋ ନାଁରେ କିଏ ପଇସା ଉଠେଇ ଖାଉଛି ଆଜ୍ଞା, ସେଥିପାଇଁ ମୁଁ କ'ଣ କରିପାରିବି ଆଜ୍ଞା? ହଁ, ସେଇଥିରୁ ମୋତେ ୱାର୍ଣ୍ଣିଂ ଆସିଥିଲା କି 26 ତାରିଖ କି ଭଦ୍ରକ ପ୍ରୋଗ୍ରାମ୍ ଯେତେ ବି ଆମେ କରେଇଦେବୁନୁ ବୋଲିକି। ସେଇଥିପାଇଁ ଟିକେ ହୁଏତ ତାଙ୍କ ମନରେ କ'ଣ ଥିବ କି ନିଶା ମହାରଣା ଆଡ଼ଭାନ୍ସ ନେଇକି ଆସିଲେନି, କ'ଣ କଲେନି, କିନ୍ତୁ ସେମିତି କିଛି ବି ନାହିଁ। ମୋ କତିରେ କୌଣସି ମୋମେଣ୍ଟରେ ବି ପଇସା ପହଞ୍ଚି ନଥିଲା କି ମୁଁ ମନା କରିଥିଲି ଯେ ମୁଁ ଯାଇପାରିବିନି ବୋଲି ପ୍ରୋଗ୍ରାମରେ ଆଜ୍ଞା।
ଆଜି ଆସିଲେ ଓକିଲଙ୍କ ପାଖକୁ କ'ଣ ପାଇଁ ଆସିଲେ?
ଏଇଥିପାଇଁ କି ଯେଉଁମାନେ ମୋତେ ଧମକ ଦେଇଥିଲେ, ଯାହା ବି ସବୁ ଏକ୍ସେଟ୍ରା କରିଥିଲେ, ତ ସେଥିପାଇଁ ଯାହା ବି ହେଲେ ମୁଁ ପ୍ରୋଗ୍ରାମ୍ ଯାଉଛି ନା, ଝିଅ ପିଲାଟା ରାତି ଅଧରେ, ସେଥିପାଇଁ ତ ମୋ ଲିଗାଲ୍ ଆଡ଼ଭୋକେଟ୍ ଯେଉଁ ସବୁ ମୋତେ ସାଙ୍ଗେ ଅଛନ୍ତି।
ଆପଣଙ୍କ ପାଇଁ ସେ ଯେଉଁ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଚେୟାର ଭଙ୍ଗା ଭଙ୍ଗି ହେଲା, ଘରୁ ନେଇ ସେ ପଳେଇଲେ।
ଆଜ୍ଞା। ଆଜ୍ଞା।
ଆପଣ ଏବେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୋ କତିକି ତ କୌଣସି ପ୍ରକାର ଆଡ଼ଭାନ୍ସ ଆସିନଥିଲା, କିଛି ଆସିନଥିଲା, ତ ମୁଁ କେମିତି ଆଜ୍ଞା ଜାଣିଥାନ୍ତି ଯେ ମୋ ନାଁରେ ଟିକେଟ୍ ବିକୁଛନ୍ତି ବୋଲିକି? ମୁଁ ନ୍ୟୁଜ୍ରୁ ତ ଦେଖିଲି ନା ଆଜ୍ଞା।
ବୁଲୁ ଆକ୍ଚୁଆଲି କିଏ ଯୋଉ କହୁଛନ୍ତି ବୁଲୁ ନା?
ବୁଲୁ ସିଏ କ'ଣ ଇଭେଣ୍ଟ ମ୍ୟାନେଜର, ଇଭେଣ୍ଟ କାମ କରେ ସେ। ଆକ୍ଚୁଆଲି ସିଏ ସବୁ ଆର୍ଟିଷ୍ଟମାନଙ୍କର ସବୁ ପଇସା ପତ୍ର ଏମିତି ଖାଏ। ତ ତାରି ଇଏରେ ବହୁତ ମାନେ ପ୍ରୋଗ୍ରାମରେ ବହୁତ ଅଳିଆ ଆଜ୍ଞା।
ସେ ବୁଲୁ କ'ଣ ଆଗରୁ ଆପଣ କିଛି ପ୍ରୋଗ୍ରାମ ନେଇଥିଲା କି?
ହଁ ଦେଖନ୍ତୁ, ମୁଁ ତ ଫାଷ୍ଟ ଚିହ୍ନି ନଥିଲି। ତାଙ୍କ ପଟରୁ ସ୍ୱର୍ଣ୍ଣ ମନ୍ଦିର ପାଇଁ ମୋତେ ଫୋନ୍ ଆସିଥିଲା ଯେତେବେଳେ ଆମର ଚାଲିଥିଲା ଓଳାଶୁଣୀର, ତ ମୁଁ ତାଙ୍କର 2ଟା ଖଣ୍ଡେ ପ୍ରୋଗ୍ରାମ୍ କରିଥିଲି। ତାପରେ ବି କେନ୍ଦ୍ରାପଡ଼ା ଗୋଟେ ପ୍ରୋଗ୍ରାମ୍ କରିଥିଲି, ବହୁତ ଅଳିଆ ସେ ପ୍ରୋଗ୍ରାମରେ ଆଜ୍ଞା। ଆଉ ତେଣୁ କରିକି ସେଥିପାଇଁ ମୁଁ ତାଙ୍କୁ ଆଗରୁ ମନା କରିଛି ଯେ ବୁଲୁ ଭାଇ ଆପଣଙ୍କର କୌଣସି ପ୍ରୋଗ୍ରାମ୍ ମୁଁ କରିପାରିବିନି ବୋଲି ମୁଁ କହିସାରିଛି ଅଲରେଡ଼ି।
ଆପଣ ଆଗରୁ ସେ ଠିକ୍ ଠାକ୍ ପେମେଣ୍ଟ ଦେଇଥିଲେ?
ହଁ, 2 ଦିନ ଠିକ୍ଠାକ୍ ଦେଲେ, ତାପରେ ଆଉ ଠିକ୍ଠାକ୍ ଦେଲେନି। ଏମିତି ସବୁବେଳେ ଗୋଟେ ସେଠି କମିଟି ମେମ୍ବର୍ସଙ୍କ ସାମ୍ନାରେ କହିଦେବେ ଯେ ଯଦି ବେପାର ହେବ ତାହେଲେ ନିଶା ମହାରଣାଙ୍କୁ ପଇସା ଦେବେ, ନହେଲେ ଦେବେନି। ଆଉ ଏପଟରେ କହିଦେବେ ନିଶା ମହାରଣା ଆପଣ ଯାଆନ୍ତୁ ମ୍ୟାଡ଼ାମ୍, ଗାଡ଼ିରେ ବସିଥିବେ, ପେମେଣ୍ଟ ଆସିକି ପହଞ୍ଚିଯିବ ଆଜ୍ଞା। ଏଇସବୁ ପ୍ରୋବ୍ଲେମରେ ମୁଁ ସମ୍ମୁଖୀନ ହେଉଛି ନା, ତ ହେଇଥିଲି ବି ମଧ୍ୟ ତାକୁ ମୁଁ ମନା କରିଛି ମୁଁ ଆପଣଙ୍କର କୌଣସି ପ୍ରୋଗ୍ରାମ୍ କରିପାରିବିନି ମୋ ନାଁରେ ପଇସା ଉଠେଇକି ଖାଇକିନା। ତ ତାପରେ ସେ ଯଦି ଏମିତି ଏମିତି କରିବେ ଆଜ୍ଞା, ମୁଁ ତ ଆଉ କିଛି କରି